ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଯେ ଟଙ୍କା ପରିଶ୍ରମ ଦ୍ୱାରା ଆସେ ନାହିଁ। ଟଙ୍କା କେମିତି ଆସିଥାଏ ନା ଟଙ୍କା ଚାଲାକି ଦ୍ୱାରା ଆସିଥାଏ। ତେଣୁ ଭିଡ଼ିଓରେ କ'ଣ ଅଛି ଏହାକୁ ଜାଣିବା ପାଇଁ, ବୁଝିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସାଙ୍ଗମାନେ, ଆମକୁ ପିଲାଦିନରୁ କୁହାଯାଇଛି ଯେ କଷ୍ଟ କଲେ କୃଷ୍ଣ ମିଳେ। ଆପଣ ଯେତେ ପରିଶ୍ରମ କରିବେ ଆପଣ ସେତେ ଧନୀ ହୋଇପାରିବେ। ତେବେ ଏ କଥା କ'ଣ ପ୍ରକୃତରେ ସତ? ତେଣୁ ଏ କଥା କେତେ ଦୂର ସତ ଏ ଭିଡ଼ିଓରେ ଆମେ ନିଶ୍ଚୟ ଜାଣିବା। ଦେଖନ୍ତୁ, ଆମ ସମାଜରେ ସବୁଠାରୁ ଅଧିକ ପରିଶ୍ରମ କିଏ କରେ? କୃଷକ, ଦିନମଜୁରିଆ, ରିକ୍ସା ଚାଳକ ଆଉ କାରଖାନାରେ କାମ କରୁଥିବା ଲୋକମାନେ ହିଁ ସବୁଠାରୁ ଅଧିକ ପରିଶ୍ରମ କରନ୍ତି। ସେମାନେ ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରନ୍ତି। ଆଉ ସମାଜରେ ସବୁଠାରୁ ଗରିବ କିଏ? ସେଇମାନେ, ସେଇ କୃଷକ, ଦିନମଜୁରିଆ, ସେଇମାନେ ହିଁ ସବୁଠାରୁ ଗରିବ ଅଟନ୍ତି। ଯଦି ଅଧିକ ପରିଶ୍ରମ କଲେ ଲୋକମାନେ କୋଟିପତି ହୋଇଯାଆନ୍ତି, ତାହେଲେ ତ ସବୁଠାରୁ ଧନୀ କୃଷକ ହୋଇଥାନ୍ତା। ଆଉ ଝାଳ ବୁହା ପରିଶ୍ରମ କଲେ ଯଦି ଅଧିକ ପଇସା ମିଳିଯାଆନ୍ତା, ତାହେଲେ ତ ଦିନମଜୁରିଆ ମହଲରେ ରହୁଥାନ୍ତା। କିନ୍ତୁ ଏମିତି ହୁଏ ନାହିଁ। କାହିଁକି? କାହିଁକି ନା ଟଙ୍କା କେବେ ହେଲେ ପରିଶ୍ରମ ଦ୍ୱାରା ଆସିନଥାଏ, ଏହା ଆସିଥାଏ ଚାଲାକି ଦ୍ୱାରା। ଏ ଦୁନିଆ ସରଳ ଲୋକମାନଙ୍କର ଶତ୍ରୁ ଅଟେ। ସାଦାସିଧା ଲୋକମାନଙ୍କ ଦ୍ୱାରା ସବୁ କାମ ହିଁ କରାଯାଇଥାଏ ଆଉ ଏହାର ଲାଭ ଆଉ କାହାକୁ ମିଳିଥାଏ। ଆଜିର ଏ ସମାଜ ଏଇ ସାଦାସିଧା ଲୋକମାନଙ୍କୁ ଗୋଟେ କାହାଣୀ ଶୁଣାଥାଏ ଯେ କଠିନ ପରିଶ୍ରମ କର, ତୁମେ ଅଧିକ ଟଙ୍କା ରୋଜଗାର କରିପାରିବ ଆଉ ଧନୀ ହୋଇପାରିବ। କିନ୍ତୁ ଏମିତି କେବେ ହେଲେ ହୋଇନଥାଏ। ସେ ଲୋକ ତ କଠିନ ପରିଶ୍ରମ କରିଥାଏ, କିନ୍ତୁ ଫଳ ଆଉ କାହାକୁ ମିଳିଥାଏ। ଆଉ ଫଳ ତାକୁ ମିଳିଥାଏ ଯିଏ ଚାଲାକ ହୋଇଥାଏ। ଟିକେ ନଜର ପକାନ୍ତୁ, ଗୋଟିଏ ଦିନ ମଜୁରିଆ ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିଥାଏ ଆଉ ସେ ସେଇଦିନର ମଜୁରୀ ନେଲେ ହିଁ ତା ଘରେ ଚୁଲି ଜଳିଥାଏ ଆଉ ତାର 5 ପ୍ରାଣୀ କୁଟୁମ୍ବ ତାକୁ ଖାଇଥାନ୍ତି। କିନ୍ତୁ ଗୋଟେ ବେପାରୀ ଯିଏକି ଏୟାର କଣ୍ଡିସନର ରୁମ୍ରେ ବସିଥାଏ ଆଉ ସବୁ ପଇସା, ସବୁ ଧନ ସମ୍ପତ୍ତି କେବଳ ତା ପାଖକୁ ଯାଇଥାଏ ଆଉ ତାର ଧନ ବଢ଼ି ବଢ଼ି ଯାଇଥାଏ। କାହିଁକିନା ସେ କଠିନ ପରିଶ୍ରମ କରିନଥାଏ, ସେ ତାର ବୁଦ୍ଧିକୁ ଲଗାଇଥାଏ ଆଉ କୋଟି କୋଟି ଟଙ୍କାର ମାଲିକ ହୋଇଥାଏ। ଏଠାରେ ଝାଳ କିଏ ବୁହାଇଲା? ଶ୍ରମିକ। ଆଉ ଟଙ୍କା କାହା ପାଖକୁ ଗଲା? ବେପାରୀ ପାଖକୁ। କାହିଁକି? କାହିଁକି ନା ଖେଳ ପରିଶ୍ରମର ନୁହେଁ, ଖେଳ ହେଉଛି ଚାଲାକିର। ଦୁନିଆରେ ଚାଲାକି ହିଁ ଅସଲି ଶକ୍ତି ହୋଇଥାଏ, ଯିଏକି ସାଦାସିଧା ଲୋକଙ୍କୁ ବ୍ୟବହାର କରି ତାଙ୍କୁ ଫୋପାଡ଼ି ଦେଇଥାଏ। ତାଙ୍କୁ ଶିଖାଯାଇଥାଏ ଯେ ପରିଶ୍ରମ ହିଁ ପୂଜା ଅଟେ। ଆଉ ଏ କଥାକୁ ମାନି ସେ ଗରିବ ଲୋକଟି ଦିନ ରାତି କଠିନ ପରିଶ୍ରମ କରି ଚାଲିଥାଏ ଆଉ ଧନୀ ଲୋକ ଏ ଗରିବ ଲୋକର ଫାଇଦା ଉଠାଇ ମହଲ ଉପରେ ମହଲ ଗଢ଼ି ଚାଲିଥାଏ। ତେଣୁ ବାସ୍ତବରେ ଏହା ହିଁ ଷଡ଼ଯନ୍ତ୍ର ଅଟେ। ଆପଣ ଇତିହାସ ଉଠାଇ ଦେଖନ୍ତୁ, ଅସଲି ରାଜା କିଏ ଥିଲେ? ଅସଲି ରାଜା ସିଏ ଥିଲେ ଯେ ଖଣ୍ଡା ଧରି ଲଢ଼ୁନଥିଲେ, ବରଂ ଅସଲି ରାଜା ସିଏ ଥିଲେ ଯେ ନିଜ ପାଇଁ ଅନ୍ୟମାନଙ୍କ ମଧ୍ୟରେ ଲଢ଼େଇ କରାଉଥିଲେ। ଆଉ ଏ ଲଢ଼େଇରେ ସୈନିକମାନେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେମାନଙ୍କ ଜୀବନକୁ ବାଜି ଲଗାଉଥିଲେ ଆଉ ରାଜାମାନେ ବସି ତାର ମଜା ନେଉଥିଲେ। ଏଠାରେ ପରିଶ୍ରମ କିଏ କଲା? ସୈନିକମାନେ। ଆଉ ରାଜ୍ୟ, ଧନ ସମ୍ପତ୍ତି, ସୁନା ରୂପା ସବୁ କାହାକୁ ମିଳିଲା? ରାଜାଙ୍କୁ ମିଳିଲା। ତେଣୁ ଏ ନିୟମ ଆଜି ମଧ୍ୟ ଚାଲିଛି। ଆଜି ମଧ୍ୟ ଅବସ୍ଥା ସେମିତି ଅଛି ଯେମିତି ପୂର୍ବରୁ ଥିଲା। ଆପଣ ଚାକିରି କରିଛନ୍ତି, ସକାଳୁ ସନ୍ଧ୍ୟା ଯାଏ କାମ କରୁଛନ୍ତି, କିନ୍ତୁ ଧନୀ ହେଉଛି କିଏ? ମାଲିକ। ଆପଣଙ୍କ ସବୁ ପରିଶ୍ରମର ଲାଭ ସେ ମାଲିକ ନେଇଥାଏ, କାହିଁକିନା ସେ ଚାଲାକ ହୋଇଥାଏ। ଆପଣ ଭାବିଥାନ୍ତି ଯେ ମୁଁ କଠିନ ପରିଶ୍ରମ କରିବି, ଆମର କଠିନ ପରିଶ୍ରମର ଫଳ ମୋତେ ନିଶ୍ଚୟ ମିଳିବ। କିନ୍ତୁ ସତ୍ୟ ଏହା ଯେ ଫଳ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ଆଉ ସେ ଫଳ ହିଁ ସବୁବେଳେ ମାଲିକର ବ୍ୟାଗରେ ହିଁ ପଡ଼ିଥାଏ। ସାଦାସିଧା ଲୋକଟେ ତାର ସାଧୁତା ଆଉ ସରଳତା ଉପରେ ଗର୍ବ କରିଥାଏ। ସେ ଭାବିଥାଏ ଯେ ମୁଁ ଯେତେ ମନ ଦେଇ କାମ କରିବି ମୋର ସେତେ ଇମ୍ପ୍ରୁଭ୍ ହେବ ଆଉ ମାଲିକର ସେତେ ଲାଭ ହେବ। କିନ୍ତୁ ତାକୁ କେବଳ ସେତିକି ପଇସା ମିଳିଥାଏ ଯେତିକି ତାର ପରିଶ୍ରମ କରିଥାଏ, ଆଉ ଏଠାରୁ ବହୁତ ଗୁଣରେ ଲାଭ ଏବଂ ସବୁ ପଇସା ମାଲିକ ପାଖକୁ ଯାଇଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ଚାଲାକ ଲୋକମାନେ ହିଁ ଦୁନିଆକୁ ଚଳାଇଥାନ୍ତି। ଯିଏ ଯେତେ ମୁଣ୍ଡ ଖଟେଇଲା, ଯିଏ ଯେତେ ଚାଲ ଚଲେଇଲା, ସିଏ ସେ ଧନୀ ହେଉଛି। ପରିଶ୍ରମ କେବେ କାହାକୁ ଏକୁଟିଆ ଧନୀ କରିନଥାଏ। ପରିଶ୍ରମ ଏକ ଚୁଲା ଅଟେ ଆଉ ଗାଡ଼ିକୁ ଦିଗ ଦେଖିବା ପାଇଁ ଚାଲାକିର ଆବଶ୍ୟକତା ନିଶ୍ଚୟ ହୋଇଥାଏ। ଟିକେ ଭାବନ୍ତୁ, ଆଜି କାହିଁକି କୋଟି କୋଟି ଲୋକ ଚାକିରି କରୁଛନ୍ତି, କଠିନ ପରିଶ୍ରମ କରି ମଧ୍ୟ ସେମାନେ ସବୁବେଳେ କରଜରେ ହିଁ ବୁଡ଼ି ରହୁଛନ୍ତି। ଆଉ ଯେଉଁମାନେ କମ୍ ପରିଶ୍ରମ କରୁଛନ୍ତି ସେମାନେ ନିଜର ଦିମାଗ ଖଟାଇ କୋଟିପତି ହୋଇ ଆଜି ବସିଛନ୍ତି। ଏମିତି କାହିଁକି ହେଉଛି? କାହିଁକିନା ଏଠାରେ ଫଳ ପରିଶ୍ରମର ନୁହେଁ, ଫଳ ମିଳିଥାଏ ଚାଲାକିର, ଚତୁରତାର। ଆପଣ କେବେ ଧ୍ୟାନରେ ଧନୀ ଲୋକମାନଙ୍କୁ ଦେଖନ୍ତୁ ଯେ ସେମାନେ କେମିତି କାମ କରୁଛନ୍ତି। ସେମାନେ କେବେ ହେଲେ ନିଜେ କାମ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟମାନଙ୍କ ଦ୍ୱାରା କାମ କରିଥାନ୍ତି। ତାଙ୍କର ପ୍ରକୃତ ଶକ୍ତି ଏହା ଯେ ସେମାନଙ୍କ କାମରେ ଅନ୍ୟମାନଙ୍କୁ ୟୁଜ୍ କରିବା। ସତ ଏହା ଯେ ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଚାଲାକ ହେବାକୁ ପଡ଼ିବ।
ଯଦି ଆପଣ ସାଦାସିଧା ରହିବେ, ତେବେ ଆପଣ ଜୀବନରେ ଠକିଯିବେ। ଯଦି ଆପଣ ଚାଲାକ ହେବେ, ତେବେ ଦୁନିଆ ଆପଣଙ୍କ ପାଇଁ କାମ କରିବ। ଧନ ସମ୍ପଦ ଆପଣଙ୍କର ପାଦ ତଳେ ରହିବ। ଯେକୌଣସି ସମାଜରେ ଧନୀ ହେବା ପାଇଁ କେବଳ ପରିଶ୍ରମ ପର୍ଯ୍ୟାପ୍ତ ନୁହେଁ। ସେଥିପାଇଁ ଆମକୁ ଚିନ୍ତନ କରିବାକୁ ପଡ଼ିବ, ଚାଲାକ ହେବାକୁ ପଡ଼ିବ, ଚତୁର ହେବାକୁ ପଡ଼ିବ। ଚାଲାକ ଏକ ସେହି କଳା ଅଟେ ଯାହାକି ଧନୀ ଆଉ ଗରିବ ମଧ୍ୟରେ ପାର୍ଥକ୍ୟ ଦେଖାଇଥାଏ। ଯିଏ ଚାଲାକ ଆଉ ଚତୁର ହୋଇପାରିଲା, ସେ ହିଁ ସମାଜରେ ଧନୀ ହୋଇପାରିବ। ଯାହା ପାଖରେ ଚତୁରତା ଅଛି, ଯାହା ପାଖରେ ଯୋଜନା ଅଛି ଆଉ ଯାହାକୁ ସୁଯୋଗର ଫାଇଦା ଉଠାଇବା ଜଣାଥାଏ, ସେ ଲୋକ ହିଁ ବାସ୍ତବରେ ଧନୀ ହୋଇଥାଏ। ଆଉ ବାକି ଲୋକ ତ କେବଳ ପରିଶ୍ରମର ଭାର ଉଠାଇଥାନ୍ତି। ତେଣୁ ଏହା ହିଁ ଆମ ସମାଜର ଅପ୍ରିୟ ସତ୍ୟ ଅଟେ। ଏ ଜୀବନ ଏକ ଖେଳ ଅଟେ। ଯିଏ ବୁଝିଗଲା ସେ ଜିତିଗଲା, ଆଉ ଯିଏ ନ ବୁଝିପାରିଲା ସେ ହାରିଗଲା। ପରିଶ୍ରମ ଜରୁରୀ ଅଟେ, କିନ୍ତୁ କେବଳ ପରିଶ୍ରମ ଦ୍ୱାରା ସବୁକିଛି ହୋଇନଥାଏ। ମନେ ରଖନ୍ତୁ, ଚାଲାକି କେବଳ ଅନ୍ୟକୁ ଧୋକା ଦେବା ଦ୍ୱାରା ହୋଇନଥାଏ। ଏହା କଳ୍ପନା କରିବାର କ୍ଷମତା ଅଟେ, ସୁଯୋଗକୁ ଜାଣିବାର କ୍ଷମତା ଅଟେ, ଆଉ ରଣନୀତି ପ୍ରସ୍ତୁତ କରିବାର ମଧ୍ୟ କ୍ଷମତା ଅଟେ। ଆଉ ଯିଏ ଏସବୁ ଜାଣିଗଲା, ସେ ଜୀବନକୁ ଜିତିଗଲା। ତେଣୁ ଆପଣ ଜୀବନରେ କେବଳ କଠିନ ପରିଶ୍ରମ କରନ୍ତୁ ନାହିଁ, କଠିନ ପରିଶ୍ରମ କରିବା ସହିତ ଚତୁର ମଧ୍ୟ ହୁଅନ୍ତୁ, ଚାଲାକ ହୁଅନ୍ତୁ। ଯଦି ଆପଣ ନିଜ ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ଯେବେ ଜୀବନରେ ଚାଲାକ ଚତୁର ହେବା ନିହାତି ଆବଶ୍ୟକ ଅଟେ। ସେଥିପାଇଁ କେବଳ ପରିଶ୍ରମ କରନ୍ତୁ ନାହିଁ, ଚାଲାକ ହୁଅନ୍ତୁ ଆଉ ଦୁନିଆର ନିୟମକୁ ମଧ୍ୟ ଜାଣନ୍ତୁ। ତେବେ ଯାଇ ପଇସା ଆପଣଙ୍କ ପାଖକୁ ଆସିବ। ଏହା ହିଁ ଜୀବନର ନିୟମ ଅଟେ। ତ ସାଙ୍ଗମାନେ, ଆଜିର ଏ ବିଷୟ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।